ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। Welcome to ମୋପାଠଶାଳା। ଆଜି ଆମେ 6 କ୍ଲାସ୍ର ଗଣିତ ବହିର 1.4 ଅଭ୍ୟାସ କାର୍ଯ୍ୟ କରିବା। ଆମର 1.4 ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି? କିଏ ବଡ଼ କିଏ ସାନ। ତ 1 ନମ୍ବର କ'ଣ ଦେଇଛି ଛୁଆମାନେ? ସଂଖ୍ୟା ଗୁଡ଼ାକ ଦେଇଦେଇଛି, ସେଇ ମଧ୍ୟରୁ ଦୁଇଟା ଯାକ ସଂଖ୍ୟା ମଧ୍ୟରୁ ତୁମେ କମ୍ପେୟାର କରିକି ଲେଖିବ କିଏ ବଡ଼ ଆଉ କିଏ ସାନ। ତ ଚାଲ 1 ନମ୍ବର କରିବା। ପ୍ରଥମେ କ'ଣ ଦେଇଛି? କ ନମ୍ବର 34,587 ବଡ଼ କି 10,000 ବଡ଼? ଛୁଆମାନେ, କିଏ ବଡ଼? ଆମର 34,587 ବଡ଼ ହେଇଯିବ। ତ କେମିତି ଚିହ୍ନ ଲାଗିବ? ଏମିତି ଚିହ୍ନ ଲାଗିବ। ତାପରେ ଖ ନମ୍ବର ଦେଖ, 1 ଲକ୍ଷ ବଡ଼ ନା 99,999 ବଡ଼? ପିଲାମାନେ, ଆମେ ଜାଣିଛନ୍ତି 1 ଲକ୍ଷ ହିଁ ବଡ଼, ତ ଏମିତି ଚିହ୍ନଟି ଲାଗିଯିବ। ତାପରେ ଏଇଟା ଦେଖିବା ପିଲାମାନେ, 5,48,421ରେ ଆମେ 2 ମିଶିବା। 2 ମିଶିଲା ପରେ ସେ କେତେ ଆସିଯିବ? 5,48,423 ଏତିକି ଆସିଯିବ କି ନାହିଁ? ଏତିକି ବଡ଼ ନା ଏତିକି ବଡ଼? ଅବଭିୟସଲି ଆମର ଏଇଟା ବଡ଼, ତ ଏମିତି ଚିହ୍ନ ହେଇଯିବ। ବୁଝିହେଲା? ତାପରେ ଘ ନମ୍ବର ଦେଖ, 8,75,600 ବଡ଼ କି 9,15,840 ବଡ଼? କିଏ ବଡ଼? ଆମର 9,15,840 ବଡ଼, ହଁ କି ନାହିଁ? ତାପରେ 1 ନମ୍ବର ଦେଖିବା କ'ଣ ଦେଇଛି। 9,65,842 ବଡ଼ କି 9,65,742 ବଡ଼? ପିଲାମାନେ, ଆମର ଏଇଟା ହେଇଯିବ କି ନାହିଁ? 9,65,842 ବଡ଼, ତ ଏମିତି ଚିହ୍ନ ଆସିବ। ବୁଝିହେଲା? ତାପରେ ଦେଖ, 12,78,942 ବଡ଼ କି 99,985ରେ ଯଦି 2 ମାଇନସ୍ କରିବା କେତେ ଆସିବ? 9,99,983 ଏତିକି ଆସିବ କି ନାହିଁ? ତ କିଏ ବଡ଼ ହେଇଗଲା? ଇଏ ବଡ଼ ହେଇଗଲା। ବୁଝିହେଲା? ତାପରେ 6 ନମ୍ବର ଦେଖ, 6 ନମ୍ବର କ'ଣ ଦେଇଛି? 4,78,700ରେ ଯଦି 2 ମିଶିବ କେତେ ହେବ? 4,78,009 ଏତିକି ହେଇଯିବ। ଆଉ ଏଠୁ ମାଇନସ୍ କଲେ 4,78,009। ତ ପିଲାମାନେ, ଏ ଦୁଇଟାରୁ କେଉଁଟା ବଡ଼? ଏ ଦୁଇଟା ଯାକ ସମାନ, ସେଥିପାଇଁ ଆମେ ସମାନ ଚିହ୍ନ ଦେବା। ଜ ନମ୍ବର ଦେଖ, 4,88,007 ବଡ଼ 48,80,002 ବଡ଼? ପିଲାମାନେ, ଅବଭିୟସଲି ଇଏ ବଡ଼ ହେବ, ତ ଏମିତି ବଡ଼ ଚିହ୍ନଟି ଦେଇଦେବା। ହେଇଗଲା ଆମର 1 ନମ୍ବର। 2 ନମ୍ବର ଦେଖିବା କ'ଣ ଦେଇଛି ପିଲାମାନେ। ଏବେ ଦେଖ 2 ନମ୍ବର କ'ଣ ଦେଇଛି। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ତମେ ସେଠି ଠିକ୍ ଦେବ। ହେଲା, କ ନମ୍ବରରେ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ପିଲାମାନେ, ଏଇଟା ଠିକ୍ ନା ଭୁଲ? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ଅସମାନ ହେଲା, ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ଥିବ ସେଇ ସଂଖ୍ୟାଟି ବଡ଼ ହେବ। ଏଇଟା ଠିକ୍ ଦେଇଛି ପିଲାମାନେ। ହେଲା, ଯିଏ ବଡ଼ ସିଏ ବଡ଼ ହେବ, ଯେଉଁ ସଂଖ୍ୟାଟି ବଡ଼ ସିଏ ବଡ଼ରେ ହେବ। ଖ ନମ୍ବର ଦେଖ, ଖ ନମ୍ବର କ'ଣ ଦେଇଛି? ଖ ନମ୍ବର କ'ଣ ଦେଇଛି? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେହି ସଂଖ୍ୟାଟି ବଡ଼। ଠିକ୍ ହେବ ନା ଭୁଲ ହେବ ପିଲାମାନେ? ଇଏ ଠିକ୍ ହେଇଯିବ। ବୁଝିଲା? ତାପରେ ଗ ନମ୍ବର ଦେଖିବା। ତାପରେ ଗ ନମ୍ବର ଦେଖିବା, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ଇଏ ଠିକ୍ କି ଭୁଲ? ଇଏ ଭୁଲ ହେଇଗଲା। ତାପରେ ଦେଖିବା ଘ ନମ୍ବର। ପିଲାମାନେ, ଘ ନମ୍ବରଟା କ'ଣ ଦେଇଛି? ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କ ଗୁଡ଼ିକୁ ତୁଳନା କରିକି ଆମେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ନିର୍ଣ୍ଣୟ କରିପାରିବା କି? ଇଏ ଠିକ୍ ହେବ କି ପିଲାମାନେ? ନା, ଇଏ ଭୁଲ ହେବ, କାରଣ ଯଦି ନ ହେବ, ହଁ କି ନାହିଁ? ସେଥିପାଇଁ ଏଇ ଉକ୍ତିଟି ଭୁଲ ହେଇଯିବ। ତାପରେ 3 ନମ୍ବର ଦେଖିବା, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଠିକ୍ ଅଛି ପିଲାମାନେ, 1 ଆଉ 0କୁ ବ୍ୟବହାର କରିକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା। ହେଲା, ତ ପ୍ରଥମ ସଂଖ୍ୟା କ'ଣ ହେଇଯିବ? 3 ନମ୍ବର ଦେବା। ଏଠି କହିଛି 1 ଓ 0କୁ, 1 ଓ 0କୁ ବ୍ୟବହାର କରି 1 0କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା। କ'ଣ କ'ଣ ହେଇଯିବ ପିଲାମାନେ? ପ୍ରଥମରେ କୁହ, ଯଦି ଆମେ ଗୋଟେ ସଂଖ୍ୟାଟି ଗଠନ କରିବା କେତେ ହେବ? 1 0 1 0 1 0 1 0, ଇଏ ଗୋଟେ ହେଇଯିବ କି ନାହିଁ ଛୁଆମାନେ? 2 ନମ୍ବରରେ କ'ଣ ଆସିବ? 1 0 0 1 0 0 1 1, ଇଏ ଗୋଟେ ହେଇଗଲା। ତାପରେ 1 1 1 1 1 1, ତାପରେ ଆସିଯିବ ଆମର 1 0। ବୁଝିହେଲା? ଇଏ ଗୋଟେ ହେଇଗଲା। ତାପରେ ଆଉ ଗୋଟେ ହେଇଗଲା, 1ରେ ଆମେ ଦେଇଦେବା 7ଟି 0, ହେଲା, ଇଏ ଗୋଟେ ହେଇଗଲା। ଆଉ କ'ଣ ହେଇପାରିବ ପିଲାମାନେ? 1 1 1 1 0 0 0 0, ଇଏ ଗୋଟେ ହେଇପାରିବ। ଇଏ 5ଟି ସଂଖ୍ୟା ହେଇଗଲା 8 ଅଙ୍କ ବିଶିଷ୍ଟ, ହେଲା। ଏବେ ଆମେ ତାକୁ ଦେଖିବା ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ବୁଝିହେଲା? ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ କ'ଣ ହେବ? ପ୍ରଥମେ କିଏ ଆସିଯିବ ପିଲାମାନେ? ପ୍ରଥମେ ଆସିଯିବ ଏଇଟା, ଇଏ ଆସିବ 1 ନମ୍ବରରେ, ହଁ କି ନାହିଁ? ତ 1 ନମ୍ବରରେ ଆସିଯିବ 1 1 1 1 1 1 1 0, ଇଏ ବଡ଼ ହେଇଗଲା ସବୁଠୁ। ତାପରେ ସେକେଣ୍ଡରେ କିଏ ଆସିବ ପିଲାମାନେ? ସେକେଣ୍ଡରେ ଆସିବ ଇଏ, ଇଏ ହେଲା 2 ନମ୍ବରରେ, 2 4ଟା 1 4ଟା 0, ଇଏ ବଡ଼ ହେଇଗଲା। ବୁଝିହେଲା? 3 ନମ୍ବରରେ କିଏ ଆସିବ? 3 ନମ୍ବରରେ ଆସିବ, 3 ନମ୍ବରରେ ଆସିବ ଏଇଟା। ବୁଝିଲା? 1 0 1 0 1 0 1 0, ଇଏ ହେଇଗଲା 3 ନମ୍ବରରେ। ତାପରେ 4 ନମ୍ବରରେ କିଏ ଆସିବ ପିଲାମାନେ? 4 ନମ୍ବରରେ ଆସିବ ଏଇ ସଂଖ୍ୟାଟି, 1 0 0 1 0 0 1 1। ତାପରେ କିଏ ଆସିବ? ଲାଷ୍ଟରେ ଆସିବ ଏଇ ସଂଖ୍ୟାଟି, 1ରେ 7ଟି 0 ଦେଇଦେବା। ବୁଝିଲା? ଇଏ ହେଇଗଲା ଆମର ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେଲେ ଆମେ, ହେଲା, 3 ନମ୍ବର ହେଇଗଲା। ତ ପିଲାମାନେ, ଆମର 1 ନମ୍ବର, 2 ନମ୍ବର, 3 ନମ୍ବର 1.4 ଅଭ୍ୟାସ କାର୍ଯ୍ୟର ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବଡ଼ ସଂଖ୍ୟାମାନଙ୍କରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା, ବଡ଼ ବଡ଼ ସଂଖ୍ୟାମାନଙ୍କରେ କେମିତି ବିଭିନ୍ନ ଗାଣିତିକ ପ୍ରକ୍ରିୟା ବ୍ୟବହାର ହୁଏ ତା ବିଷୟରେ ଜାଣିବା। ହେଲା, ଆମର ଅଭ୍ୟାସ କାର୍ଯ୍ୟ ହେଇଗଲା 1.5। ନେକ୍ସଟ କ୍ଲାସ୍ରେ ଆମେ 1.5 ଅଭ୍ୟାସ କାର୍ଯ୍ୟଟି କଭର କରିବା। ଟୋଟାଲ୍ 4ଟି।